ଶତ୍ରୁକୁ ବଡ଼ ନ ଭାବି ଶକ୍ତିକୁ ବଡ଼ ଭାବିବା ବୋଧେ ମାନର କର୍ତ୍ତବ୍ୟ। କିନ୍ତୁ ଅସାଧ୍ୟ ପରିଶକ୍ତି ଧାରଣ କରିଛି ସେ ରାଜା ସୌଦାସ। ତାହାର କାରଣ ହେଲା ନାରାୟଣଙ୍କର ପରମ। ତୁ ଜାଣିନୁ ବି ମୁଁ ଗୋଟାଏ ସାଂଘାତିକ ଦାନବ। ତୋତେ ବଦ୍ଧ ନ କଲା ଯାଏଁ ଶାନ୍ତି ନାହିଁ ଏ ଜନ୍ମେ ମୋହର। ନାଇଁ ଚାମୁଣ୍ଡା ରାଣ ମା ଚାମୁଣ୍ଡା।
ନିଶ୍ଚୟ ଜୟ ହୋଇବ ପୁତ୍ର ଗୁଣ୍ଡା,
ମାତା,
କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଠିକ ସେହି ଦିନକୁ।
ନାଇଁ ମାତା, ମୁଁ ଆଉ ଅପେକ୍ଷା କରିପାରିବି ନାହିଁ ମାତା। କ୍ରୋଧରେ ଜଳୁଛି ସର୍ବାଙ୍ଗ ମୋହର।
କ୍ରୋଧ ଅଟେ ଚିର ଶତ୍ରୁ ପୁତ୍ର ଗୁଣ୍ଡା।
ମାତା,
ରାଜା ସୌଦାସର ଚତୁଃପାର୍ଶ୍ୱରେ ପ୍ରାଚୀର ହୋଇ ଠିଆ ହୋଇଛନ୍ତି ଲକ୍ଷ୍ମୀ ନାରାୟଣ। ଅଛନ୍ତି ତାଙ୍କର କୂଳପୁରୋଧା ବ୍ରହ୍ମାଙ୍କ ପୁତ୍ର ଯୋଗ ବଶିଷ୍ଠ।
ମାତା,
ଅଭିଶାପ ଜାଳି ପଡ଼ି ଧ୍ୱଂସ କରିଦେବେ ତୋହର କ୍ରୋଧ ଅହଙ୍କାର।
ଧ୍ୱଂସ ହୋଇଯାଉ, ଧ୍ୱଂସ ହୋଇଯାଉ ଭବିଷ୍ୟତ ମୋର, ଜଳି ଯାଉ ସର୍ବାଙ୍ଗ ମୋହର। ତଥାପି ଆକ୍ରମଣ କରିବି ସେ ରାଜା ସୌଦାସ।
ନା ପୁତ୍ର ନା, ସବୁଦିନ କେହି ନ ଭାସେ ସମ୍ପଦେ ଅଛି ଲେଖା ସମ୍ବିଧାନରେ।
ମାତା,
ନିଶ୍ଚୟ ଜୀବନେ ଆସିବ ଦିନ ଭୋଗିବ କର୍ମ ପୋଷଣରେ। ଆରେ ସେହି ସମୟକୁ କର ତୁ ଅପେକ୍ଷା, ନିଶ୍ଚୟ ଦେବୁ ତୁ ଉପଯୁକ୍ତ। ତାତିଲା ଲୌହକୁ ପ୍ରହାର କରିଲେ ନିଶ୍ଚୟ କଟିବ ଜନରେ। ଆରେ କପଟ କୌଶଳ ଧରି ବୁଦ୍ଧି ବଳ ଶତ୍ରୁକୁ ଜିଣିବା ବୀରର ସବଳ। ବଳହନ କର ବାହ୍ୟକୁ ଆଚାର ବିଜୟ ହୋଇବ ଆତରେ।
ଅବଶ୍ୟ ମାତା, ତାଙ୍କ ସହିତରେ ରହିଛନ୍ତି ଗୁରୁ ବଶିଷ୍ଠ, ଆମ ସହିତରେ ଅଛନ୍ତି ବିଧି ସୁତ କଳିଆ ନାରଦ। ତାଙ୍କରି ସାହାଯ୍ୟେ ଧ୍ୱଂସ କରିବା ସେ ରାଜା ସୌଦାସର।
ସେ ନିର୍ବୋଧ ରାଜା ସୌଦାସଟା ମଧ୍ୟ ମୋର ଚିର ଶତ୍ରୁ ପୁତ୍ର ଗୁଣ୍ଡା।
ମାତା,
ସଦା ମର୍ମେ ମର୍ମେ ଯାଉଛି ସେଦିନ ଚଞ୍ଚଳା ସମ୍ମୁଖେ ଦେଇଥିବା ଅପମାନ। ମୋ ପ୍ରତିଶୋଧ ଚାହେଁ ପୁତ୍ର, ପ୍ରତିହିଂସାର ଚରମ ପ୍ରତିଶୋଧ।
ମୁଁ ମଧ୍ୟ ଗୋଟାଏ ସାଂଘାତିକ ଦାନବ। ମୁଁ ମଧ୍ୟ ପ୍ରତିଶୋଧ ଚାହେଁ, ପ୍ରତିହିଂସାର ପ୍ରତିଶୋଧ।
ନାରାୟଣ ଶ୍ରୀମନ୍ ନାରାୟଣ। ପ୍ରଣାମ ଘେନା କରନ୍ତୁ ମାତା।
ଦେବର୍ଷି, କୁହନ୍ତୁ ଦେବର୍ଷି, କିପରି ବଦ୍ଧ କରିବୁ ସେ ରାଜା ସୌଦାସକୁ?
ନାରାୟଣ
କିପରି ପରାଜୟ ହେବ କରି ଆସିବୁ ରାଜ ସିଂହାସନେ?
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି,
ଆଉ ତୁମକୁ ଶକ୍ତି ପ୍ରୟୋଗ କରିବାକୁ ପଡ଼ିବ ନାହିଁ।
ଦେବର୍ଷି,
ପାଣି ଫଟକଡ଼ା ଯେପରି ପାଣିରୁ ଉତ୍ପନ୍ନ ହୋଇ ପୁନର୍ବାର ପାଣିରେ ମିଳେଇଯାଏ।
ମାନେ କଣ ହୋଇଛି ଦେବର୍ଷି?
ବିପଦେ ପଡ଼ିଛି ରାଜା ସୌଦାସ, ବିକଳେ ବୁଲୁଛି ହୋଇ ହତାଶ। ବିଧବା କନ୍ୟାକୁ ରଖି ରାଜପୁର, ରଖି ରାଜପୁର, ରାଖି ରାଜପୁର। ବଶିଷ୍ଠ ଅଧିକାରେ ହରିଣ ରସା।
ଦେବର୍ଷି, ସତ୍ୟ?
ଅସତ୍ୟ କହିବେ ନାହିଁ କେବେ ଦେବର୍ଷି ନାରଦ।
ମତ।
ଏହା ଅଟେ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ପୁତ୍ର ଗୁଣ୍ଡା।
ମତ।
ଯାଅ ପୁତ୍ର ଗୁଣ୍ଡା, କପଟ କୌଶଳ କରି ଧ୍ୱଂସ କର ସେ ରାଜାର ପିତୃଶ୍ରାଦ୍ଧ।
ମତ।
ତାପରେ ମୁଁ ତାକୁ କେବେ ନ କରିବି କ୍ଷମା। ନେବି ସେଦିନ ଚଞ୍ଚଳା ସମ୍ମୁଖେ ଦେଇଥିବା ଅପମାନର ପ୍ରତିଶୋଧ। ମାୟା କପଟ କରି ଧ୍ୱଂସ କରିବି ସେ ରାଜାର ବଂଶକୁ।
ମତ।
ମୁଁ ଚାହେଁ ଅଯୋଧ୍ୟା ରାଜବଂଶର ଉତ୍ତପ୍ତ ରକ୍ତ, କାରଣ ମାୟା ମାୟା ବିନି ଚାମୁଣ୍ଡା।
ମତ। ମତ। ମୁଁ ମଧ୍ୟ ପ୍ରତିଶୋଧ ଚାହେଁ ମତ, ପ୍ରତିହିଂସାର ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ଗଣ୍ଡାସୁର। ତାକୁ ଦେଖିବି, ତାକୁ ଦେଖିବି, ସହସ୍ର ଧାରରେ ରକ୍ତ ଚାଖିବି ତାକୁ। ଭୀରୁ ଦୁର୍ବଳ ପୁରୁଷ ନୁହେଁ ମୁଁ, ତୁମ୍ଭର ବଚନ ରଖିବି ତାକୁ। ଓଡ଼ିଶାର ମାନବ ସେ ଦେଖାଉଛି ଟାଣ, ନିଶ୍ଚୟ କପଟେ ହେବି ମୁଁ କରିଣ କଣା କରି ତାକୁ ଏ ମହିମଣ୍ଡଳେ ନ ରଖିବି, ତାକୁ ଦେଖିବି। ଛତରା ରାଜାଟା ଛାତିକୁ ମାରିଛି, ଭୟ ଦେଖାଇଲ ଜଣା ନାହିଁ ମୋର କପଟ ଚକ୍ରାନ୍ତ, ଆରତେ ତା ମାଂସ ଭକ୍ଷିବି, ତାକୁ ଦେଖିବି, ତାକୁ ଦେଖିବି।
ନାରାୟଣ ନାରାୟଣ ନାରାୟଣ। ସମସ୍ତଙ୍କ ଠାରୁ ବଡ଼ ହେବା ପାଇଁ ହେଲେ ପରର ସ୍କନ୍ଧ ଉପରେ ପାଦ ଦେଇ ଉପରକୁ ଉଠିବାକୁ ପଡ଼ିଥାଏ ଗୁଣ୍ଡାସୁର।
ଦେବର୍ଷି, ମୁଁ ନିଶ୍ଚୟ ଉପରକୁ ଯିବି, ନେବି ପ୍ରତିହିଂସାର ଚରମ ପ୍ରତିଶୋଧ, କେବଳ ସେ ରାଜା ଚାମୁଣ୍ଡ ରଣ ଚାମୁଣ୍ଡ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଚାଲିଗଲେ ମାତା ଚାମୁଣ୍ଡା ଆଉ ଗୁଣ୍ଡାସୁର। ପ୍ରବେଶ ହୋଇବେ ନିଘୋର କାନନ ମଧ୍ୟରେ। ମୃଗ ମାଂସ ପାଇଁ ଯାଇଅଛି ରାଜା ତ ସୌଦାସ, ତାକୁ ବନସ୍ତ ମଧ୍ୟରେ ନିଶ୍ଚୟ କରିବେ ନିଧନ। ଏକଥା ନିଶ୍ଚୟ ନାରାୟଣକୁ କହିବାକୁ ପଡ଼ିବ। ରେ ବାଇ ମନ ଉଦୟଗିରି କି ଅନା, ରେ ବାଇ ମନ ବାଇ ମନ ବାଇ ମନ ବାଇ ମନ ଉଦୟଗିରି କି ଅନା, ରେ ବାଇ ମନ ଉଦୟଗିରି କି ଅନା। ତ୍ରିଭଙ୍ଗୀ ଛନ୍ଦରେ ତ୍ରିଭଙ୍ଗୀ ଛନ୍ଦରେ ମୁରଲି ବଜାନ୍ତି, ତ୍ରିଭଙ୍ଗୀ ଛନ୍ଦରେ ମୁରଲି ବଜାନ୍ତି, ସେ ପ୍ରଭୁ କାଳିଆ ସୁନା। ହରେ ଭାଇ ମନ ଉଦୟଗିରି